ଆମେ ଅଛୁ ଏବେ NH 49ରେ। ଆଉ ଏ ରାସ୍ତାଟା କମ ସେ କମ ଆମର ଝାରସୁଗୁଡ଼ା ଜିଲ୍ଲାରୁ କନକତୁରା ତକ ଯେନ୍ ସବୁଥିରୁ ବିପଦ ଜାଗା ବେଲେ, ଆଉ ଇନ ବହୁତ ଜୀବନ ବି ଗଲାନ ଏଇ ଜାଗାରେ। ମାନେ ଏଇ ରାସ୍ତାରେ ପ୍ରତ୍ୟେକ ଦିନ ମାନକେ ଆକ୍ସିଡେଣ୍ଟ ମାନେ ଦେଖବାର୍କେ ମିଲୁଛେ। କହିବାର କଥା ହେଲା ଯେ ଆମେ ଇଥିର୍ ମୁଖ୍ୟ କାରଣ ହଉଛେ କୋଲ୍ କରିଡର। କୋଲ୍ କରିଡର ଯଦି ଆଜିର୍ ଥିତା ବେଲେ ଆଜିର୍ ବହୁତ ଜୀବନ ମାନେ ବଞ୍ଚିଥିତା। ବହୁତ ଆମେ ଲୋକଙ୍କୁ ହରେଇଛୁ ଆମର ଅଞ୍ଚଳର। କିନ୍ତୁ ଆଜି ତକ୍ ବି କୌଣସି ଯେନ୍ ପ୍ରକାର ପରିସ୍ଥିତିରେ ଓଭରଟେକ୍ ମରାଯାଉଛେ, ଯେନ୍ ପ୍ରକାର ପରିସ୍ଥିତିରେ ମାନେ ଏଇ ରୋଡଟା, କିନ୍ତୁ ବହୁତ ଥର ଦାବି ହେଲାନ ବରଷ ବରଷ ଧରିକିରି। ଗଲା 2000 ବିଜେପି ଗଭର୍ଣ୍ଣମେଣ୍ଟ ହେଲା ବେଲେ ଯେତେବେଲେ ପ୍ରାଇଭେଟେସନରେ ଜ୍ୟାଦା ଗଲା, ଗାଡ଼ି ମାନେ ଚଲି ବସଲା, ତାରପରେ ଯେନ୍ ଜୀବନ ମାନେ ଗଲା ଜ୍ୟାଦା। ଏଭରେଜ ଯଦି ଦେଖମା ଆମେ, ସରକାର ମାନଙ୍କୁ ଆରୋପ ପ୍ରତ୍ୟାରୋପ ତ ହେବା ଅଲଗା କଥା ହେ, କଂଗ୍ରେସ ଗଭର୍ଣ୍ଣମେଣ୍ଟ ବେଲେ ବି ହେଇଛେ, କିନ୍ତୁ ଯେହେତୁ ପ୍ରାଇଭେଟେସନରେ ଗାଡ଼ି ମାନେ ଜ୍ୟାଦା ଚଲଲା ରୋଡ ମାନଙ୍କୁ, ସେତେବେଲେ ଜୀବନ ମାନେ ଜ୍ୟାଦା ଗଲା। ତ କହିବାର କଥା ହଉଛେ ଯେ କେନ୍ ସରକାର ଏଇଟା ଆଲୋଚନା ନୁହେଁ। ଯେହେତୁ ବିଜେପି ଏବେ ସରକାରରେ ଅଛେ, କେତେ ବରଷ, 11 ବରଷ ଉପରେ ହେଲାନ ଶାସନରେ ଅଛନ୍ ସେମାନେ। ଦୁଇ ଦୁଇଟା MP ଆମେ ଦେଖି ସାରିଛୁଁ, 3 ନମ୍ବର MP ଏଇଟା ବେଲେ ଚଲେ। ତ ଅନେକ ପ୍ରଶ୍ନ ଅଛେ ଏଇ ଜାଗାର କଥାକେ ଯଦି ଦେଖମା ଯେ ଝାରସୁଗୁଡ଼ା ଜିଲ୍ଲାରେ ଆମେ ସବୁଥିରୁ ଜହ ରାଜସ୍ୱ, ପ୍ରତ୍ୟେକ ଜିଲ୍ଲାନୁ ଓଡ଼ିଶାର ସବୁଥିରୁ ଜହ ଆମେ ଜ୍ୟାଦା ରାଜସ୍ୱ ଦଉଛୁଁ, କିନ୍ତୁ ତାର ସତ୍ତ୍ୱେ ବି ଆମର ଦାବି ମାନେ ପୂରଣ ନି ହେବା। ଯେନ୍ ମାନେ ଆଜି ଯଦି ଡେଭଲପମେଣ୍ଟର ଯଦି କଥା ଲାଗବ, ପ୍ରତ୍ୟେକ ଜିନିଷରେ ଆମେ ଅବହେଳି ଦଉଁ। ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ନୁ ଧରିକରି ଅନେକ ଜିନିଷରେ। ମୁଇଁ ପଜାଡ଼େ ଥିଲି ଦେଖୁଛେ, ବାର ବାର ଗାଡ଼ି ମାନେ ଆଉଛେ ଯାଉଛେ, ଏଥିରେ କିଛି ଗ୍ୟାରେଣ୍ଟି ନିନ। ତ ସେଥିର୍ଲାଗି ଆମେ କହିବାର କଥା ଏଇଟା ଯେ ଆମର୍ ଲୋକ୍ ଆମେ ଅବହେଳି ଦଉଁ, ଆମର୍ ଲାଗି ଆମେ କୌଣସି ଜୀବନଟେ ଗଲେ ବି ଆମେ ଆମର୍ ହକ୍ ଅଧିକାର ଲାଗି ଆମେ ଦାବି ନି କରିପାରବାର୍। ସତ୍ କଥା କହିବାର୍କେ ଗଲେ ପ୍ରତ୍ୟେକ ଆନ୍ଦୋଳନ ମାନଙ୍କୁ ଯାଇଛେ, ପ୍ରତ୍ୟେକ ଜାଗା ମାନଙ୍କୁ ଆମେ ଯାଇଛୁଁ, ଯେନ୍ ଜାଗା ମାନଙ୍କୁ କୌଣସି ଦୁର୍ଘଟଣାରେ ଜୀବନ ବି ଯାଇଛେ କି କେନ୍ସି ବି ଜୀବନଟେ ଯାଇଛେ, ତ ଅନେକ ଆନ୍ଦୋଳନ ହେଇଛେ। କିନ୍ତୁ ମୋର୍ କହିବାର କଥା ହେଲା ଯେ ଝାରସୁଗୁଡ଼ା ଜିଲ୍ଲାରେ ଆମର୍ ଲୋକ୍ ସଚେତନ ନାଇଁ। ଆଉ ଖାସ କରି ବ୍ରଜରାଜନଗର ଯେହେତୁ ନିର୍ବାଚନ ମଣ୍ଡଳୀରେ ଅନେକ କମ୍ପାନୀ ମାନେ ଅଛେ, ଆଉ ସବୁ ଗାଡ଼ି ମାନେ ପ୍ରାଇଭେଟେସନର ଚଲୁଛେ, ସେଠୁ ବି ବହୁତ ଜୀବନ ମାନେ ଯାଉଛେ। ଆଗାମୀ ଦିନରେ ଦେଖିଛୁ, ଆଶା କରୁଛୁ ଯେ NH 49, NH 49 କେ କମ ସେ କମ ବହୁତ ବିପଦ ଜାଗା ହେ, ଯେନ୍ଟା ଦୁଇଟା ଗାଡ଼ି ବି ଯଦି କ୍ରସ୍ କରବା ବେଲେ ବି ଜାଗାରେ ବହୁତ ବିପଦ ଅଛେ। ସେଥିର୍ଲାଗି ଆମେ ଭିଡ଼ିଓ ମାନେ ବି ବନଉଛୁ, ବହୁତ ମାନେ ଦେଖି ଆସିକରି ଭିଡ଼ିଓ ମାନେ ବନଉଛୁ। ସେ ନିର୍ବାଚନ ଟାଇମ୍ ହେବା, ସେ ଟାଇମ୍ରେ କେନ୍ତା କରି ଗୋଟେ ପ୍ରପୋଜାଲ ପାର ହେବା ବୋଲିକରି। କିନ୍ତୁ ଯଦି ସରକାରର ମନୋବଳ ଥିତା ବେଲେ ଇ ଜାଗାରେ ଏବେ ଯେନ୍ ଟେଣ୍ଡର ହେଇଛେ, ସୂଚନା ମିଲୁଛେ, ସେ ଟେଣ୍ଡର ଅନୁସାରୁ କମ ସେ କମ 1 କିଲୋମିଟର କେ 3 କୋଟି ଟଙ୍କାର ସେକ୍ସନ ହେଇଛେ, ଯାହା ଆମେ ଜାନବାର୍ କେ ପାଇଛୁ। 2000 କୋଟିର ପ୍ରୋଜେକ୍ଟ ଇଟା ଫୋର୍ we ଲାଇନ୍ର ଲାଗି ବନା ହେଇଛେ। 2000 କୋଟି ଟଙ୍କାରେ ଫୋର୍ we line ଦେଖିଦଉନ୍ କିନ୍ ପ୍ରକାର ଗାଡ଼ି ମାନେ କ୍ରସ୍ କରୁଛେ ଯେ 2000 କୋଟି ଟଙ୍କାରେ ଫୋର୍ we line ର ଯଦି ଆମେ ଗୋଟେ ଏଷ୍ଟିମେଟ୍ ଦେଖମା 68 କିଲୋମିଟର କେ, 68 କିଲୋମିଟର କେ, ସେ 68 କିଲୋମିଟର କେ ଗୋଟେ କିଲୋମିଟର କେ 3 କୋଟି ଟଙ୍କାର ହିସାବ ଗୋଟେ ମାନିକରି ଚାଲୁ। ତ 3 କୋଟି ର ହିସାବରେ ଏମାନେ ଯଦି ରୋଡ ଉଚ୍ଚା କରବେ, କମ ସେ କମ ନି ହେଲେ ବି ଏତ୍କି ଲେଖା ରୋଡ ହେବାର କଥା ଇ ରୋଡଟା, ଦୁହି ରୋଡ ତା ମାନେ। ତ ଇମାନେ ସେ ପଇସା କେ ସେହି ସେ ଯୋଗୁ ୟୁଟିଲାଇଜ ନି କରବେ, ଭଲ୍ ମେଟେରିଆଲ ଆନିକରି ନି ଡାଲବେ ଏଇ ଜାଗାରେ, ଫେର ଆସ୍ ପାଟିକରି ଝାରସୁଗୁଡ଼ା ସେ ନୁ ଯେନ୍ତା ସମ୍ବଲପୁର ରାସ୍ତା ଯେନ୍ତା ହେଲା ବିଜୁ ଏକ୍ସପ୍ରେସ we, ହେନ୍ତା ନି ହେବାର କଥା। ତ ଆଶା କରୁଛୁ ଯେ ଏଇ ରୋଡ ବନଲା ବେଲେ ଭଲସେ ବନୁ, ରାଜନୀତି ନି ହଉ। ଆଉ ଇନ ଫେର ଏଇ ଯେନ୍ ଆସ୍ ଗାଡ଼ି, କୋଇଲା ଗାଡ଼ି କୁଦଉଛନ୍, ଆମେ ଜାନୁଛୁ, ସେଥିର୍ ଲାଗି ମେନ୍ କଥା ହେ। ସେଟା ବି ନି ଡେଭଲପମେଣ୍ଟର କଥା ନି କହିବେ, କାଁକରି ଏଇଟା ଡେଭଲପମେଣ୍ଟର କଥା ନୁହେଁ, ଏ ଅଞ୍ଚଳରେ ଜୀବନ ଜୀବିକାର ବି କଥା ନୁହେଁ। ଏଇଟା ତମର ବି ଫାଇଦା ହେବା, ଆମର ଏ ଅଞ୍ଚଳର ଲୋକ କିଛି ତୁ ଫାଇଦା ନି ହନ୍, ଖାଲି ଏତ୍କି ଯେ କିଛି ଲୋକ ଜୀବନ ବଞ୍ଚିବା ଏତ୍କି ଯେ, ବାକି କିଛି ଡେଭଲପମେଣ୍ଟ ନିନ। ସେଥିର୍ ଲାଗି ଅଧିକା କଥା କହିବାଟା ଠିକ ନୁହେଁ। ଜୟ ମା ସମଲେଇ, ଜୟ କୋଶଲ।